ବଡମ୍ବା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ଜୋର ଧରୁଛି। ପ୍ରଶ୍ନ, ଜନତାଙ୍କ ମୁହଁରେ କିଏ ଫୁଟାଇବ ହସ? ବିଜୁ ଜନତା ଦଳ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ରଙ୍କ ନାଁ ଘୋଷଣା ହେବା ପରେ କିଏ ଧରିବ ବିଜେପିର ମଙ୍ଗ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ଭାରତୀୟ ରାଜସ୍ୱ ସେବା ଅଧିକାରୀ ସମ୍ବିତ ତ୍ରିପାଠୀ, ଆଉ ସେପଟେ ଆଉ ଜଣେ ପୁରୁଖା ନେତା ବିଜୟ କୁମାର ଦଳବେହେରା। କିଏ କରିବେ ସର୍ବସାଧାରଣ ଜନତାଙ୍କ ସମସ୍ୟାର ସମାଧାନ?
ଆମେ ଦେଖିବାରେ ତ ଆମର 2014 ମସିହାରେ ବିଜେପିର କୌଣସି ସ୍ଥିତି ନଥିଲା। ଆମ ବଡ଼ମ୍ବା ନରସିଂହପୁରରେ କୌଣସି ସ୍ଥିତି ନଥିଲା। ବିଜୟ କୁମାର ଦଳବେହେରା ଆସିବା ପରେ ସେ ସଂଗଠନକୁ ମଜବୁତ କରି ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଚଲେଇଛନ୍ତି। 2019 ମସିହାରେ ସେ ଇଲେକ୍ସନରେ ମଧ୍ୟ ଭଲ ଭୋଟ ପାଇଥିଲେ। ମାତ୍ର 18,000 ଭୋଟରେ ସେ ପ୍ରତିଦ୍ୱନ୍ଦ୍ୱୀ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ହାରି ଯାଇଥିଲେ। କିନ୍ତୁ ତାପରେ ମଧ୍ୟ ସିଏ ସଂଗଠନ ସହିତ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏବେ ତ ସମ୍ବିତ ତ୍ରିପାଠୀ ଏବେ କିଛି ମାସେ ହେଲା ଆସିଛନ୍ତି, ସେ ବୁଲାବୁଲି କରୁଛନ୍ତି, କିନ୍ତୁ କୌଣସି ସଂଗଠନ ସହିତ ଥିବାର ଆମେ କାହିଁ ଲକ୍ଷ୍ୟ କରିପାରୁନୁ। ତେଣୁ ଯଦି ଦୁଇ ଜଣଙ୍କ ଭିତରେ ତୁଳନା କରାଯାଏ, ତେବେ ବିଜୟ କୁମାର ଦଳବେହେରା ହେଲେ ଭଲ ହେବ ବୋଲି ଆମେ ଭାବୁଛୁ।
ପୂର୍ବ ନିର୍ବାଚନରେ ବିଜୟ କୁମାର ଦଳବେହେରା 6 ଥର ବିଧାୟକ ହୋଇଥିବା ଦେବୀପ୍ରସାଦ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 72 ପଞ୍ଚାୟତକୁ ନେଇ ବିଜେପି ଟିକେଟ୍ ପାଇବା ପାଇଁ ଦୁଇ ଜଣ ଆଶାୟୀ ଥିବା ବେଳେ ବିଜୟ ଦଳବେହେରା ଏବଂ ସମ୍ବିତ ତ୍ରିପାଠୀଙ୍କ ଭିତରେ ଜୋରଦାର ଅଙ୍କ କଷା ଆରମ୍ଭ ହେଲାଣି। ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ବିଳମ୍ବକୁ ନେଇ ନିଜେ ଆଶାୟୀ ପ୍ରାର୍ଥୀ ଆଉ ସାଧାରଣ କର୍ମୀ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଥିବା ଲକ୍ଷ୍ୟ କରାଯାଉଛି। ଗତ 30 ବର୍ଷ ଧରି ବଡ଼ମ୍ବା ନରସିଂହପୁରରେ ବିଜେଡି ମଙ୍ଗୁଆଳ ସାଜିଥିବା ଆଶାୟୀ ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର କିଛିଦିନ ହେବ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଛାମୁଆ କର୍ମୀ ଆଉ ସଂଗଠକମାନଙ୍କୁ ନେଇ ସମାବେଶ ଆଉ ସମ୍ମିଳନୀ ଆରମ୍ଭ କରିସାରିଲେଣି।
ଦେବୀ ମିଶ୍ର ଜଣେ ବିଧାୟକ, ଯିଏକି ବିଜୁ ଜନତା ଦଳର ଉପସଭାପତି, ଯିଏକି ଟିକଟ ନିଜେ ବାଣ୍ଟନ୍ତି। ଆଉ ତାଙ୍କ ଟିକଟ ପାଇବାର କ'ଣ, ସେ ପାଇଲେ, ପାଇବାର ଥିଲା। ଆଉ 24 ପୁଣି ଥରେ ଦେବୀ ମିଶ୍ରଙ୍କର ଏଇଟା ନିଶ୍ଚିତ ବିଜୟ ହେବ। କାରଣ ଦେବୀ ମିଶ୍ର ଏବଂ ବିଜୁ ଜନତା ଦଳ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବି ଯୋଜନା ଏବଂ ଯେତେ ବିକାଶ ହେଇଛି, ରାସ୍ତା ହେଉ, ବାଡ଼ି ହେଉ, ଯେତେ ବିଲ୍ଡିଂ ହେଉ, ଯେତେ ଯାହା ବିକାଶ ନରସିଂହପୁର ହେଇଛି, ସବୁ ଦେବୀ ମିଶ୍ରଙ୍କ ଯୋଗୁଁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ହେଇଛି, ଆମ ଦଳ ଯୋଗୁଁ ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ପୁଣି ବିଜୟ କରିବେ।
ବଡ଼ମ୍ବା ନରସିଂହପୁରରେ ବିଜେପି ପତିଆରା ବଢୁଥିବା ଆଧାରରେ ସାମ୍ପ୍ରତିକ ରାଜ୍ୟ ରାଜନୀତିରେ ଅନ୍ୟତମ ଶ୍ରୀଯୁକ୍ତ ବିଜୟ ଦଳବେହେରା ଯଥେଷ୍ଟ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ରହି ଆସିଥିବା ଅନେକ ଦୃଷ୍ଟାନ୍ତ ବି ଦେଖିବାକୁ ମିଳୁଛି। ତେଣୁ ତାଙ୍କ ସମର୍ଥକ ଚାହୁଁଛନ୍ତି ତାଙ୍କୁ ମିଳୁ ଟିକେଟ୍। ଏପଟେ ସମ୍ବିତ ତ୍ରିପାଠୀ ମଧ୍ୟ ସମସ୍ତ ପଞ୍ଚାୟତ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିଲେଣି। ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ରଙ୍କୁ ବିଜୟ ଦଳବେହେରା କଡ଼ା ଟକ୍କର ଦେବେ ବୋଲି ମଧ୍ୟ ଏପଟେ ଆଲୋଚନା ହେଉଛି।
ନରସିଂହପୁରରେ ଚର୍ଚ୍ଚା ଦୀର୍ଘ 30 ବର୍ଷ ହେବ ଗୋଟେ ଲୋକ ବିଧାୟକ ଦେବୀ ମିଶ୍ର ଯେଉଁଭଳି ଭାବରେ ଲଗାତାର ଜିତି ଆସୁଛନ୍ତି, ଏଇଥର ଗତ ନିର୍ବାଚନରେ 2019 ମସିହା ନିର୍ବାଚନରେ ମଧ୍ୟ ବିଜୟ ଦଳବେହେରା ରେକର୍ଡ ସଂଖ୍ୟକ ଭୋଟ ପାଇଥିଲେ, 72,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ହେଲେ କେବଳ ଏକମାତ୍ର କ୍ୟାଣ୍ଡିଡେଟ୍ ବିଜୟ ଦଳବେହେରା। ନରସିଂହପୁରର ପୁରପଲ୍ଲୀରେ ସବୁଠାରୁ ଚର୍ଚ୍ଚା ଏବଂ ସଂଗଠନ, ଭାରତୀୟ ଜନତା ପାର୍ଟିର ସଂଗଠନ କହିଲେ ବିଜୟ ଦଳବେହେରା। ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ତଳଠାରୁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ବିଜୟ ଦଳବେହେରା ସାଙ୍ଗରେ ଅଛନ୍ତି।
ଏମିତିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ଚୟନ ଆଉ ନିର୍ବାଚନ ପ୍ରଚାର ତଥା ପରିଚାଳନା କ୍ଷେତ୍ରରେ ରାଜ୍ୟ ବିଜେପି କର୍ମୀମାନଙ୍କ ଆଗାମୀ ଆଭିମୁଖ୍ୟକୁ ନେଇ ବିଭିନ୍ନ ଖଟି ଚା ଦୋକାନରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ ବିଜେପି ପ୍ରାର୍ଥୀ ଚୟନରେ ଯେତିକି ବିଳମ୍ବ ହେଉଛି, ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ମଧ୍ୟ ସେତିକି ଏକ୍ସାଇଟମେଣ୍ଟ ଆଉ ଭୟ ବି ଦେଖାଦେଉଛି। ତେବେ ଏ ବର୍ଷ କ'ଣ ବିଜେପି ବିଜୟ କୁମାର ଦଳବେହେରାଙ୍କୁ ସୁଯୋଗ ଦେବ ନା ନୂଆ କରି ବିଜେପିରେ ଯୋଗ ଦେଇଥିବା ଭାରତୀୟ ରାଜସ୍ୱ ସେବା ଅଧିକାରୀ ସମ୍ବିତ ତ୍ରିପାଠୀଙ୍କୁ ସୁଯୋଗ ଦେବ, ଏନେଇ ଏବେ ଲୋକ ଦ୍ୱନ୍ଦ୍ୱରେ। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।